ଗାଁ ଦାଣ୍ଡରେ ଗଡ଼ିଲା ସୁଭଦ୍ରା ରଥ। ହୁଳହୁଳି ନାଚ ଗୀତରେ କମ୍ପିଲା ସମ୍ପୂର୍ଣ୍ଣ ଗାଁ ଦାଣ୍ଡ। ଆସନ୍ତା 17 ତାରିଖ ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଉତ୍ସବ। ଆମ ରାଜ୍ୟରେ ଏହାର ଉଦ୍ଘାଟନ ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 17 ତାରିଖରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ଲକ୍ଷ୍ୟ ରଖି ସରକାରଙ୍କ ପକ୍ଷରୁ ଗଡ଼ିଲାଣି ସୁଭଦ୍ରା ରଥ, ଯାହାର ଝଲକ ଦେଖିବାକୁ ମିଳିଛି ବାଙ୍କୀ ଡମପଡ଼ା ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ। ଶତାଧିକ ମହିଳାମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ଗାଁ ଦାଣ୍ଡରେ ଗଡ଼ିଲା ସୁଭଦ୍ରା ରଥ। ଏହି ରଥ ଗାଁ ଗାଁ ବୁଲି ସୁଭଦ୍ରା ଯୋଜନାକୁ ନେଇ ଜନସଚେତନତାର ବାର୍ତ୍ତା ବାଣ୍ଟିଛି। ଏପରି ମାହୋଲରେ ମହିଳାମାନେ ବେଶ ମଧ୍ୟ ଉତ୍ସାହିତ ରହିଛନ୍ତି। ପଥ ପ୍ରାନ୍ତ ନାଚ ଗୀତ ସହିତ ମହିଳାମାନେ ଏଥିରେ ସଚେତନ ମଧ୍ୟ ହେଉଛନ୍ତି। ସୁଭଦ୍ରା ଯୋଜନାରେ କିଭଳି ଅଧିକରୁ ଅଧିକା ସାମିଲ ହୁଅନ୍ତୁ ଆଉ ପ୍ରତ୍ୟେକଟି ମହିଳା ନିଜ ନିଜକୁ ଆତ୍ମନିର୍ଭରଶୀଳ କରନ୍ତୁ, ଏହାର ମୂଳ ଲକ୍ଷ୍ୟ ରହିଛି। ଏହି ରଥ ସମ୍ପୂର୍ଣ୍ଣ ଗୋପାଳପୁର ପଞ୍ଚାୟତ ସହିତ ବିଲିପଡ଼ା ପଞ୍ଚାୟତ ପରିକ୍ରମା କରିଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।